ମାନସ ସ୍ୱାଇଁ ହତ୍ୟା ମାମଲାରେ ପଦାକୁ ଆସିଲା ଦୟାଲ ଆଶ୍ରମର ସତ। ଶର୍ମିଷ୍ଠାଙ୍କ ରେଜିଷ୍ଟରରେ ବହୁ ବ୍ୟକ୍ତିଙ୍କ ନାଁ ରହିଛି। କ୍ରାଇମବ୍ରାଞ୍ଚର ତନାଘନା ବେଳେ ରେଜିଷ୍ଟରରୁ ଦିଲ୍ଲୀପ ଖଟେଇଙ୍କ ନାଁ ସାମ୍ନାକୁ ଆସିଛି। ଶର୍ମିଷ୍ଠା ରାଉତ, ଝୁନା ଭୋଇ, ପ୍ରମୋଦ ନାୟକ, ଅଂଶୁମାନ ପାଢ଼ୀ ଏବଂ ସୁଜାତା ପାଣିଗ୍ରାହୀଙ୍କ ନାଁ ମଧ୍ୟ ରହିଛି। ଅଗଷ୍ଟରୁ ଜାନୁଆରୀ ପର୍ଯ୍ୟନ୍ତ ରେଜିଷ୍ଟରର ପୃଷ୍ଠାକୁ ବାଦ୍ ଦେଲେ ବାକି ପୃଷ୍ଠାଗୁଡ଼ିକୁ ଚିରି ଦିଆଯାଇଥିବା ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ଉଠୁଛି, କିଏ ସେହି ଦିଲ୍ଲୀପ ଖଟେଇ? ଦିନସାରା କାହିଁ ସେ ଆଶ୍ରମରେ ରହୁଥିଲେ? ତଦନ୍ତକାରୀ ଟିମ୍ ଆଶ୍ରମ ଭିତରୁ ଏକ ଡାଏରୀ ଜବତ କରିଛି, ଯେଉଁଥିରେ ଅନେକ ବଡ଼ବଡ଼ିଆଙ୍କ ନାଁ ରହିଛି। ଡାଏରୀରେ ଥିବା ବ୍ୟକ୍ତିଙ୍କ ବାବଦରେ ତଥ୍ୟକୁ ନେଇ ଅନୁସନ୍ଧାନ କରାଯିବ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧ ଚନ୍ଦନ, ଆପାତତଃ ଯେତିକି ଅନୁସନ୍ଧାନ ଆଗକୁ ଯାଇଛି, କ'ଣ ତଥ୍ୟ ସାମ୍ନାକୁ ଆସୁଛି ଟିକେ କୁହନ୍ତୁ ତ।
ଦେଖନ୍ତୁ ପ୍ରିୟରଞ୍ଜନ, ଯାହା ଏବେ ଯେଉଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ଚାଞ୍ଚଲ୍ୟକର ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। ପୋଲିସ ଯାହା ସୂଚନା ଦେଇଛି କି ଯେଉଁ ପୋଲିସ ହାତରେ, ଯେଉଁ କ୍ରାଇମବ୍ରାଞ୍ଚ ହାତରେ ଯେଉଁ ଦୟାଲ ଆଶ୍ରମ କଥା କୁହାଯାଉଥିଲା, ଯେଉଁ ଦୟାଲ ଆଶ୍ରମରେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, ସେଇ ଦୟାଲ ଆଶ୍ରମର ଯେଉଁଭଳି ଭାବରେ ସେ ଯେଉଁ ରେଜିଷ୍ଟର କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ରେଜିଷ୍ଟରରେ ଯେଉଁଭଳି ଭାବରେ ଝୁନା ଭୋଇ, ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ଦିଲ୍ଲୀପ ଖଟେଇ, ତା ସହିତ ଅଂଶୁମାନ ପାଢ଼ୀ, ପ୍ରମୋଦ ନାୟକ ଏବଂ ସୁଜାତା ପାଣିଗ୍ରାହୀ, ଏଇମାନଙ୍କ ନାଁ ରହିଛି। ତେବେ ଏଇମାନଙ୍କ ନାଁ ଯଦି ରେଜିଷ୍ଟରରେ ରହିଛି, ତେବେ ଯେଉଁ ରହିଛନ୍ତି ଦିଲ୍ଲୀପ ଖଟେଇ, ତାଙ୍କୁ ବାଦ ଦେଲେ ଆଉ ସମସ୍ତଙ୍କ ରେଜିଷ୍ଟରରେ ଖାଲି ରହିଛି। ତେବେ ଆମେ କହିପାରିବା ଏ ଦିଲ୍ଲୀପ ଖଟେଇ କିଏ, ସେ ନିୟମିତ ଭାବରେ କାହିଁକି ଦୟାଲ ଆଶ୍ରମକୁ ଆସନ୍ତି, ତାହା ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଯେଉଁ ଅଗଷ୍ଟ ମାସ ଠାରୁ ଜାନୁଆରୀ ପର୍ଯ୍ୟନ୍ତ ସବୁକିଛି ମେନସନ୍ ରହିଛି, କିନ୍ତୁ ଜାନୁଆରୀ ପରଠାରୁ ରେଜିଷ୍ଟରକୁ ଚିରି ଦିଆଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ରେଜିଷ୍ଟରକୁ କାହିଁକି ଚିରା ଯାଇଛି, କିଏ ଚିରିଛି ଏ ରେଜିଷ୍ଟରକୁ? ତା ସହିତ ଯେଉଁଭଳି ଭାବରେ ଯେଉଁ ରହିଛି ଶର୍ମିଷ୍ଠା ରାଉତ ରହିଛନ୍ତି ଏବଂ ଝୁନା ଭୋଇ ରହିଛନ୍ତି, ଦିଲ୍ଲୀପ ଖଟେଇ ରହିଛନ୍ତି, ଅଂଶୁମାନ ପାଢ଼ୀ ରହିଛନ୍ତି, ସୁଜାତା ନାମକ ଜଣେ ଲେଡି ମଧ୍ୟ ରହିଛନ୍ତି। ତେବେ ଏମାନଙ୍କ ରେଜିଷ୍ଟରରେ କୌଣସି ଉଲ୍ଲେଖ ରହିନଥିବା ବେଳେ ଦିଲ୍ଲୀପ ଖଟେଇଙ୍କର ସବୁକିଛି ଟାଇମ୍ ଟେବୁଲ ଉଲ୍ଲେଖ ରହିଛି। ତେବେ ସେ ଦିନ ତମାମ ଏଇ ଦୟାଲ ଆଶ୍ରମରେ କ'ଣ କରନ୍ତି? ତେବେ ଦିଲ୍ଲୀପ ଖଟେଇ କିଏ, ଶର୍ମିଷ୍ଠା ରାଉତଙ୍କ ସହିତ ଦିଲ୍ଲୀପ ଖଟେଇଙ୍କର ସମ୍ପୃକ୍ତି କ'ଣ, ଏସବୁ ତମାମ ଦିଗକୁ ନେଇକି ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତନାଘନା କରିବ। ଏବଂ ଏବେ ବି ସୁଦ୍ଧା ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀଙ୍କୁ ଡାକି ପୋଲିସ ଯେଉଁ କ୍ରାଇମବ୍ରାଞ୍ଚ ତନାଘନା ଚଳାଇଛି, ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତେବେ ଯାହା କଳିଙ୍ଗ ଟିଭି ହାତରେ ଲାଗିଛି, ଯେଉଁ ରେଜିଷ୍ଟର ଲାଗିଛି, ସେଇ ରେଜିଷ୍ଟର ଏବେ କ୍ରାଇମବ୍ରାଞ୍ଚ ପାଇଁ ଏକ ମୁଣ୍ଡ ବ୍ୟଥାର କାରଣ ହେବ। କାହିଁକି ନା ଯେଉଁଭଳି ଭାବରେ ଏଇ ଯେଉଁ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଏବେ ବି ସୁଦ୍ଧା 5 ଜଣଙ୍କୁ ତ ପୋଲିସ ଗିରଫ କରିସାରିଛି, କିନ୍ତୁ ଯେଉଁ କୁହାଯାଉଛି ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ, ତେବେ ଏମାନେ ଦୁଇ ଜଣ କୁଆଡ଼େ ଗଲେ? ଏମାନେ ଦୁଇ ଜଣଙ୍କ ସହିତ ଯେଉଁ ରେଜିଷ୍ଟର ଜବତ କରିଛି କ୍ରାଇମବ୍ରାଞ୍ଚ, ତେବେ ରେଜିଷ୍ଟରରେ ଯେଉଁ ପ୍ରମୋଦ, ଯେଉଁ କୁହାଯାଉଛି ଦିଲ୍ଲୀପ ଖଟେଇଙ୍କ ନାଁ ରହିଛି, ତେବେ ସେ ଦିଲ୍ଲୀପ ଖଟେଇ ଜଣଙ୍କ କିଏ, ପ୍ରତିଦିନ ନିୟମିତ ଭାବରେ କାହିଁକି ଏ ଦୟାଲ ଆଶ୍ରମକୁ ଆସନ୍ତି? ଏବଂ ସବୁକିଛି ଦିଲ୍ଲୀପ ଖଟେଇଙ୍କର ଟାଇମ୍ ଟେବୁଲ ମେନସନ୍ ରହିଛି, କିନ୍ତୁ ଅନ୍ୟମାନଙ୍କର କ'ଣ ପାଇଁ ଟାଇମ୍ ଟେବୁଲ ମେନସନ୍ ନାହିଁ? ଏସବୁକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଏ ଯେଉଁ ରହିଛି ଦୟାଲ ଆଶ୍ରମକୁ ଆସିବ ଏବଂ ଦୟାଲ ଆଶ୍ରମରେ ଯେଉଁ ଦସ୍ତାବିଜ ରହିଛି, ଯେଉଁ ସବୁ ତମାମ ଏଠି ପ୍ରମାଣ ସୁରାଗ ରହିଛି, ସବୁକିଛି ସାଉଁଟିବ। ତା ସହିତ ଏଇ ଜାଗା ହେଉଛି ପୋଲିସ ମଧ୍ୟ ଯେଉଁ ଚାନ୍ଦବାଲି ପୋଲିସ ପୂର୍ବରୁ ତଦନ୍ତ କରୁଥିଲା, ଚାନ୍ଦବାଲି ପୋଲିସ ସ୍ପଷ୍ଟ କରିସାରିଛି କି ଏଠାରେ ହିଁ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା। ଏଠାରେ ଯେତେବେଳେ ହତ୍ୟା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଠାରୁ ନୟାଗଡ଼ ନିଆଯାଇଥିଲା ଏବଂ ସେଠାରେ ବଡି ଡିସ୍ପୋଜ କରାଯାଇଥିଲା। ତେବେ ଯେଉଁ ବଡି ଡିସ୍ପୋଜ କରାଯାଇଥିବା, ଯେଉଁ ଅପହରଣ କରାଯାଇଥିବା କାରକୁ ମଧ୍ୟ, ଶର୍ମିଷ୍ଠାଙ୍କ କାରକୁ ମଧ୍ୟ ପୋଲିସ ଜବତ କରିସାରିଛି। ତଥାପି ଏବେ ବି ପ୍ରମାଣ ରହିଛି, ଏବେ ବି ଶର୍ମିଷ୍ଠା ରାଉତ ଫେରାର ରହିଛନ୍ତି। ତାଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ରାଜ୍ୟ ବାହାରକୁ ଯାଇଛି ଏବଂ ଆଉ ଗୋଟିଏ ଟିମ୍ ମଧ୍ୟ ରାଜ୍ୟ ଭିତରେ ତନାଘନା ଚଳାଇଛି, ଯେ କି ଚାନ୍ଦବାଲିରେ କ୍ରାଇମବ୍ରାଞ୍ଚର
ରେଜିଷ୍ଟର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ, ଯେଉଁ ରେଜିଷ୍ଟର ବର୍ତ୍ତମାନ ସମୟରେ ଜବତ ହୋଇଛି ଏବଂ ଅନେକ କଥା ରେଜିଷ୍ଟରରେ ଲେଖାଯାଇଛି। ଶର୍ମିଷ୍ଠା ରାଉତ, ଝୁନା ଭୋଇ, ଅଂଶୁମାନ, ଦିଲ୍ଲୀପ ଖଟେଇ କଥା ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଆପଣ ଯେମିତି କହୁଥିଲେ ଦିଲ୍ଲୀପ ଖଟେଇ ସେ କାହିଁକି ଏଠାକୁ ଆସୁଥିଲେ ଏବଂ ତାଙ୍କର ଟାଇମ୍ ଟେବୁଲ ସବୁ ରହିଛି, ଅନ୍ୟମାନଙ୍କର କାହିଁକି ନାହିଁ, କୋଉଠି ନା କୋଉଠି ଆବଶ୍ୟକ ପଡ଼ିଲେ ଦିଲ୍ଲୀପ ଖଟେଇ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଏଠି ସଫା ସଫା ଦେଖାଯାଉଛି, ଯେତେବେଳେ ପ୍ରଥମେ ଶର୍ମିଷ୍ଠା ରାଉତଙ୍କ ନାଁ ରହିଛି ରେଜିଷ୍ଟରରେ, ପରବର୍ତ୍ତୀ ସମୟରେ ଝୁନା ଭୋଇଙ୍କ ନାଁ ରହିଛି ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀପ ଖଟେଇଙ୍କ ନାଁ ରହିଛି, ଆଉ ପରବର୍ତ୍ତୀ ସମୟରେ ଅଂଶୁମାନ ପାଢ଼ୀ, ଏଇଭଳି ଭାବରେ ଆହୁରି 3 ଜଣଙ୍କ ନାଁ ରହିଛି। ତେବେ ଏଇସବୁ ତମାମ ନାଁ ରହିବା ଭିତରେ କାହିଁକି ଦିଲ୍ଲୀପ ଖଟେଇଙ୍କର ଯୋଉ ଟାଇମ୍, ଯୋଉ ଦୟାଲ ଆଶ୍ରମକୁ ଇନ୍ ଆଉ ଆଉଟ୍ ଯୋଉ ଟାଇମ୍ ପଡ଼ିଛି, ତେବେ ଦିଲ୍ଲୀପ ଖଟେଇ କିଏ, କାହିଁକି ଏ ଦୟାଲ ଆଶ୍ରମକୁ ଆସନ୍ତି, ଦିଲ୍ଲୀପ ଖଟେଇଙ୍କ ସହିତ ଶର୍ମିଷ୍ଠା ରାଉତଙ୍କର ସମ୍ପର୍କ କ'ଣ? ଯଦି ଦିଲ୍ଲୀପ ଖଟେଇଙ୍କର ସମସ୍ତ ତଥ୍ୟ ଏବଂ ସମସ୍ତ ଟାଇମ୍ ଟେବୁଲ ରେଜିଷ୍ଟରରେ ଲେଖାଯାଇଛି, ତେବେ ଏମାନଙ୍କର କ'ଣ ପାଇଁ ଲେଖାଯାଇନି? ଏବଂ ପରବର୍ତ୍ତୀ ସମୟରେ ସବୁଠୁ ବଡ଼ କଥା ହେଲା, ଯେଉଁ ଅଗଷ୍ଟ ମାସ ଠାରୁ ଜାନୁଆରୀ ମାସ ପର୍ଯ୍ୟନ୍ତ ରେଜିଷ୍ଟରର ଉଲ୍ଲେଖ ରହିଛି, କିନ୍ତୁ ଅଗଷ୍ଟ ମାସ ପରେ କାହିଁକି ଚିରି ଦିଆଯାଇଛି ସେ ରେଜିଷ୍ଟର ପୃଷ୍ଠା ଗୁଡ଼ିକୁ? ତେବେ ସେ ରେଜିଷ୍ଟର କିଏ ଚିରିଛି ସେ ପୃଷ୍ଠା ଗୁଡ଼ିକୁ? ଏ ତ ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ଯେହେତୁ ଏଇ ଯେଉଁ ରେଜିଷ୍ଟର ଦୟାଲ ଆଶ୍ରମରେ ରେଜିଷ୍ଟର କ୍ରାଇମବ୍ରାଞ୍ଚ ହାତରେ ଲାଗିସାରିଛି ଏବଂ କ୍ରାଇମବ୍ରାଞ୍ଚ ଏହାପରେ ତନାଘନା କରିବ। ତା ସହିତ ଏଇ ଯେତିକି ରେଜିଷ୍ଟରରେ ନାଁ ରହିଛି, ଯାହା ପୋଲିସ ସୂତ୍ର ଅନୁସାରେ ଏମାନଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେବ ଏବଂ ପଚରାଉଚରା କରିବ। ସବୁଠୁ ବଡ଼ କଥା ହେଲା, ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଯାଇଛି ତାହା ତ ପୋଲିସ ମଧ୍ୟ ସ୍ପଷ୍ଟ କରିସାରିଛି, ଏକ ମେମୋରି ଚିପ୍ ପାଇଁ ହତ୍ୟା କରାଯାଇଥିଲା। କିନ୍ତୁ ସେ ମେମୋରି ଚିପ୍ରେ କ'ଣ ଥିଲା ଏବଂ ମେମୋରି ଚିପ୍ କାହିଁକି ଶର୍ମିଷ୍ଠା ରାଉତ ଖୋଜୁଥିଲେ, ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, ଯେତେବେଳେ ଶର୍ମିଷ୍ଠା ରାଉତ କ୍ରାଇମବ୍ରାଞ୍ଚ ହାତରେ ଲାଗିବ। ଏବଂ କ୍ରାଇମବ୍ରାଞ୍ଚ ଏବେ ବି ପର୍ଯ୍ୟନ୍ତ ରାଜ୍ୟ ବାହାରେ ଏକ ଟିମ୍ ତାଙ୍କୁ ଖୋଜାଖୋଜି କରୁଛି। ତେବେ ତାଙ୍କର ଯେଉଁ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ପାଇନି। ତେବେ ଦୁଇ ଜଣ କୁଆଡ଼େ ଗଲେ, କେଉଁଠି ରହିଛନ୍ତି, ପୋଲିସକୁ ନାକେଦମ କରିସାରିଲେଣି ଏ ଦେଢ଼ ମାସ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଲା, ଯେତେବେଳେ ପୋଲିସ ବା କ୍ରାଇମବ୍ରାଞ୍ଚ ଯେତେବେଳେ ଏଇ ଝୁନା ଭୋଇ ଏବଂ ଯେ ମୁଖ୍ୟ ମାଷ୍ଟର ମାଇଣ୍ଡ ୱେବ୍ ଚ୍ୟାନେଲ ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଯେତେବେଳେ ଧରିବ କ୍ରାଇମବ୍ରାଞ୍ଚ, ସେତେବେଳେ ହିଁ ସତ ସାମ୍ନାକୁ ଆସିବ। ଏଇ ଯୋଉ ରେଜିଷ୍ଟର
ବଡ଼ ଡେଭଲପମେଣ୍ଟ ସ୍ନିଗ୍ଧ ଚନ୍ଦନ, ଯେତେବେଳେ ରେଜିଷ୍ଟର ସାମ୍ନାକୁ ଆସୁଛି, ଦୟାଲ ଆଶ୍ରମ ରେଜିଷ୍ଟର ଏବଂ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ତ ପଚରାଉଚରା କରାଯିବ। ଦିଲ୍ଲୀପ ଖଟେଇ ତାଙ୍କୁ ଟିକେ ସନ୍ଦେହ ଭିତରେ ଅଣାଯାଇପାରେ ଏବଂ କୋଉଠି ନା କୋଉଠି ସେ ମଧ୍ୟ ପରବର୍ତ୍ତୀ ସମୟରେ ତଦନ୍ତ ପରିସରଭୁକ୍ତ ହେବେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଚନ୍ଦନ ଦାସ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।